ହ୍ୟାଲୋ, ହାଇ, ନମସ୍କାର। ଆଉ ଗୋଟେ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗୋଟେ ପାଳଙ୍ଗ ଶାଗରେ ଆପଣ ବହୁତ ପ୍ରକାର ଆଇଟମ ବନେଇଥିବେ। ମୁଁ ଆଜି ଗୋଟେ ଆଇଟମଟେ ବନେଇଛି, ପାଳଙ୍ଗ ଇଟିଲି ପାଳଙ୍ଗ ଶାଗରେ। ତ ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି ଆଉ ବହୁତ ନରମ ଥିଲା। ଆଉ ତା ସାଙ୍ଗରେ ମୁଁ ଗୋଟେ ଚଟନି ବନେଇଛି, ବୁଟ ଡାଲି ଚଟନି। ତ ଏଥିପାଇଁ ମୁଁ ଫାଷ୍ଟ ପାଳଙ୍ଗ ଶାଗକୁ ଆଣିଛି, ତାକୁ ପରିଷ୍କାର କି ଭଲସେ ଧୋଇ ଦେଇକି ଗୋଟେ ଦେଖନ୍ତୁ ଏଠି ପାଳଙ୍ଗ ଶାଗକୁ ରଖିଲି, ତାକୁ ପରିଷ୍କାର କି ତା ଦେହରୁ କାଟି ତାକୁ ପରିଷ୍କାର କି ବାଛିକି ଗୋଟେ ପ୍ଲେଟରେ ରଖିଲି। ତାପରେ ତାକୁ ଗୋଟେ ଭଲସେ ପରିଷ୍କାର ପାଣିରେ ଧୋଇଦବା। ଧୋଇ ଦେଇକି ଗୋଟେ ଗ୍ରାଇଣ୍ଡର ଜାରରେ ମୁଁ ନେଇଛି। ଗ୍ରାଇଣ୍ଡର ଜାରରେ ଶାଗକୁ ରଖିଛି, ତା ଦେହରେ ରସୁଣ ଆଉ ଅଦା, ଦେଖନ୍ତୁ ରସୁଣ ଆଉ ଅଦା ଆଉ କଞ୍ଚା ଲଙ୍କା ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦବା। ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଜାଗାକୁ କାଢି ଦେଇଛି। ଦେଖନ୍ତୁ ଏଇଠିକି ଗୋଟେ ଜାଗାରେ ଗ୍ରାଇଣ୍ଡିଙ୍ଗ ହେଲା। ତ ବର୍ତ୍ତମାନ ଇଟିଲି ପାଇଁ ମୁଁ ନେଇଛି ବିରି ଆଉ ଚାଉଳ। ବିରି ଆଉ ଚାଉଳକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବେ। ପାଣି ପୁରେଇକି ତାକୁ ଭଲସେ ବତୁରେଇ ଦେବା ପାଇଁ ଛାଡିଦବା। 5-6 ଘଣ୍ଟା ତାକୁ ଘୋଡେଇକି ରଖିଦେବେ। 5-6 ଘଣ୍ଟା ଘୋଡେଇକି ରଖିଲା ପରେ ଆମେ ତାକୁ ବାଟିଦବା। ତ ଫାଷ୍ଟ ମୁଁ କଣ କରିଛି ନା ବିରିକି ଏଠି ବାଟି ଦେଇଛି। ଏଠି ବିରିକି ପ୍ରଥମେ ବାଟିକି ଗୋଟେ ଜାଗାକୁ କାଢି ଦେଇଛି। ଦେଖନ୍ତୁ ଏଠି ଗୋଟେ ଜାଗାକୁ ପାତ୍ର କାଢି ଦେଇଛି। ତାପରେ ମୁଁ ଚାଉଳକୁ ବାଟିକି ତା ଦେହରେ ରଖି ପକେଇଛି। ତାପରେ ତାକୁ ଭଲସେ କଣ କରିଛି ନା ଫେଣ୍ଟି ଦେଇଛି। ଫେଣ୍ଟିକି ତା ଦେହରେ ଦେଖନ୍ତୁ ଚାଉଳକୁ ବାଟି ଦେଇଛି। ଚାଉଳକୁ ବାଟିକି ତା ଦେହରେ ଭଲସେ ଫେଣ୍ଟି ଦବା। ବିରିଟାକୁ ଭଲସେ ଆଗ ଫେଣି ଦେଇଛି ମୁଁ ହାତରେ, ତାପରେ ଚାଉଳ ବାଟିକି ତା ଦେହରେ ପକେଇଛି। ଦେଖନ୍ତୁ ଭଲସେ ଫେଣି ଦେଲା ପରେ ତା ଦେହରେ ଚାଉଳକୁ ବାଟିକି ତା ଦେହରେ ପକେଇଦବା। ବର୍ତ୍ତମାନ ଆମର ବ୍ୟାଟରଟା ପୁରା ପ୍ରସ୍ତୁତ ହେଇଗଲା। ତା ଦେହରେ ଅଳ୍ପ ଲୁଣ ପକେଇକି ଦେଖନ୍ତୁ, ତାପରେ ଟିକେ ଭଲସେ ଫେଣ୍ଟି ଦବା। ଫେଣ୍ଟିକି ଅଳ୍ପ ଲୁଣ ପକେଇକି ଆଉ ଟିକେ ଗୋଳେଇ ଦେଇକି ଘୋଡେଇ ଦବା। ତାକୁ ଅଧଘଣ୍ଟା ଛାଡିଦବା। ତାପରେ ଆମର ଦେଖନ୍ତୁ ସେ ଫୁଲିକି ପୁରା ପିଠଉଟା ଫୁଲି ଯାଇଛି। ତାକୁ ଗୋଟେ ଜାଗାକୁ ମୁଁ ଏବେ ପିଠଉକୁ କାଢି ଦେଇଛି। ଯେତିକି କରିବା କଥା ଗୋଟେ ଜାଗାକୁ କାଢିକି ତାପରେ ତା ଦେହରେ କଣ କରିଛି ନା ଅଳ୍ପ ଲୁଣ ପକେଇଛି। ତାପରେ ଖାଇବା ସୋଢା ବି ପକେଇଛି, ଟିକେ ନରମ ହବା ପାଇଁ ଇଟିଲିଟା ଆଉ ଭଲ ବି ଲାଗିବ, ଟିକେ ସ୍ପଞ୍ଜି ହବ। ଆଉ ତାପରେ ସେ ବାଟିକି ରଖିଥିବା ପାଳଙ୍ଗ ଶାଗଟାକୁ ଯୋଉ ବାଟିକି ରଖିଥିଲି, ତାପରେ ତାକୁ ଢାଳି ଦେଇଛି। ଢାଳି ଦେଇକି ତାକୁ ଗୋଳେଇ ଦେବା ଭଲସେ। ତାପରେ କିଛି ସୁଜି ମୁଁ ପକେଇଛି ତା ଦେହରେ, କାରଣ ଇଟିଲିରେ ସୁଜିଟା ପକେଇଲେ ଆଉ ଟିକେ ଟେଷ୍ଟି ଲାଗିବ, ସେଥିପାଇଁ ମୁଁ ସୁଜି ପକେଇଛି। ସୁଜି ପକେଇକି ଭଲସେ ଫେଣ୍ଟି ଦବା। ତାକୁ 10ରୁ 15 ମିନିଟ ପର୍ଯ୍ୟନ୍ତ ଘୋଡେଇକି ଛାଡିଦବା। ଘୋଡେଇ ଦବା ଗୋଟେ ପ୍ଲେଟ। ଦେଖନ୍ତୁ ମୁଁ ଏଠି ଘୋଡେଇ ଦେଇଛି। ତାପରେ ଆମେ ଖୋଲିଦବା। ଏବେ ଇଟିଲି ଛାଞ୍ଚରେ ଇଟିଲି ପ୍ରସ୍ତୁତ କରିବା। ତ ଇଟିଲିରେ ଭଲସେ ମୁଁ ତେଲ ଦେଇ ଦେଇଛି। ତେଲ ମାରିକି ସେ ବ୍ୟାଟରଟାକୁ ଇଟିଲି ଛାଞ୍ଚରେ ମୁଁ ଦେଇ ଦେଇଛି ଗୋଟେ ଗୋଟେ କିନି। ଏମିତି ସବୁତକ ଇଟିଲି ଛାଞ୍ଚରେ ମୁଁ ଫିଲ୍ଅପ୍ କରିଦେଇଛି। ଦେଖନ୍ତୁ ଏଇଟା ହେଲା ଆମର ପାଳଙ୍ଗ ଇଟିଲି। ଏମିତି ଦେଇକି ଏଠି ମୁଁ ଇଟିଲି ଛାଞ୍ଚରେ ପାଣି ଦେଇକି ବସେଇକି ଗରମ କରିଥିଲି। ଏବେ ପାଣି ଦେଖନ୍ତୁ ଫୁଟି ହେଇ ଆସିଲାଣି। ସେ ଛାଞ୍ଚ ଗୁଡାକରେ ସବୁ ଯୋଉ ଦେଇଥିଲି ତାକୁ ନେଇକି ଇଟିଲି ଛାଞ୍ଚରେ ରଖିକି ତାକୁ ସିଝେଇ ଦବା। 10-15 ମିନିଟ ପର୍ଯ୍ୟନ୍ତ ସିଝିବା ପର୍ଯ୍ୟନ୍ତ ଛାଡିଦବା। ଏବେ ସିଝିଗଲା ପରେ ତାକୁ କଣ କରିବା ନା ଗୋଟେ ଜାଗା ଦେଖନ୍ତୁ ମୁଁ ଏଠି କାଢି ଦେଇଛି ଇଟିଲିଟା। ତାପରେ ଚାମଚ ତାକୁ ଗୋଟେ ଗୋଟେ ଜାଗାକୁ ସବୁ କାଢିକି ଗୋଟେ ପାତ୍ରକୁ ଆମେ କାଢିଦବା। ଏବେ ମୁଁ ତାକୁ ଗୋଟେ ଗୋଟେ ସବୁ ଥାଳିକୁ ଏଠି କାଢି ଦେଇଛି। ଦେଖନ୍ତୁ ଇଟିଲିଟା ବହୁତ ସ୍ପଞ୍ଜି ହେଇଛି ଆଉ ବହୁତ ଟେଷ୍ଟି ବି ଥିଲା। ପାଳଙ୍ଗ ଶାଗରେ ଏତେ ଟେଷ୍ଟି ଲାଗିବ ବୋଲି ମୁଁ ବି ଜାଣିନଥିଲି। ଫାଷ୍ଟ ଟାଇମ ବନେଇଥିଲି ଆଉ ଏତେ ଟେଷ୍ଟି ଥିଲା, ଘରେ ସମସ୍ତେ କହିଲେ ବହୁତ ଟେଷ୍ଟି ଅଛି। ଦେଖନ୍ତୁ ଏବେ ହେଇଗଲା ଆମର ପାଳଙ୍ଗ ଶାଗରେ ଇଟଲି। ତା ସାଙ୍ଗରେ ମୁଁ ବୁଟ ଡାଲିର ଚଟଣିଟା ବି ବନେଇଛି। ତାର ରେସିପିଟା ପଛରେ ଆସିବ ସର୍ଟସ ଭିଡିଓରେ, ଆପଣ ଦେଖିଦେବେ। ଯଦି ଭିଡିଓଟି ଭଲ ଲାଗି ତ ନିଶ୍ଚୟ ସବସ୍କ୍ରାଇବ କରିଦେବେ। ରହୁଛି, ବାଏ।